ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ଦିୱାଲି ପାଇଁକା ଡାଇନିଂ କେମିତି ପୁରା ଡେକୋରେଟ୍ କରିବେ, ସେଇଟା ମୁଁ ନେଇ ଆସିଛି। ଆଉ ମୁଁ ଅଲରେଡ଼ି କିଛି କିଛି ଡେକୋରେଟ୍ କରିଦେଇଛି, ଆପଣମାନଙ୍କ ପାଇଁ ଜଷ୍ଟ ଟିକେ ରଖିଛି କିଛି ଦେଖାଇବା ପାଇଁକା। ଆଉ ମୁଁ କେମିତି ଡେକୋରେଟ୍ କରିଛି ଆଉ ଯାହା ବି ଅଛି କେମିତି କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତା ସହିତ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିଶ୍ଚିନ୍ତ ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ମୁଁ ଦିୱାଲି ପୂର୍ବରୁ ଏ ଭିଡ଼ିଓ ଆପଣଙ୍କ ପାଇଁକା ସେୟାର କରିଦେବି ଆଉ ଅପଲୋଡ଼ କରିଦେଲେ ଆପଣମାନେ ନିଶ୍ଚିନ୍ତ ଦିୱାଲିରେ ଆପଣଙ୍କ ଡାଇନିଂ ଭଲସେ ପୁରା ଡେକୋରେଟ୍ କରିପାରିବେ। ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ଡେକୋରେଟ୍ କରିଛି। କିଛି ସଜେଇ ଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ଦେଖାଉଛି। ଏଠି ଗୋଟେ ଫ୍ଲାୱାର ବେସ୍ ରଖିଛି ଆଉ ତା ସହିତ କିଛି ଫ୍ଲାୱାର ଆଉ ଟ୍ରେରେ ମୁଁ ସେଇଟା ରଖିଦେଇଛି। ତା ସହିତ ଏଠି କିଛି ଫ୍ଲାୱାର ଆଉ କିଛି କ୍ୟାଣ୍ଡେଲ୍ସ ରଖିଛି। କ୍ୟାଣ୍ଡେଲ୍ ମୁଁ କିଛି ଲଗେଇନି, ସେଇଟା ମୁଁ ଲଗେଇକି ଆପଣଙ୍କ ସହିତ ସେୟା ଦେଖେଇବି। ଆଉ ଏଠି ଗୋଟେ ପାଣି ଜାର୍ ରଖିଛି, ସେଥିପାଇଁ ଗ୍ଲାସ୍ ମଧ୍ୟ ରଖିଛି, ଦେଖିପାରୁଥିବେ। ଆଉ ଏଠି ପୁରା ସ୍ପୁନ୍ ସେଟ୍ ରଖିଛି। ଆପଣମାନଙ୍କ ଯିଏ ବି ଗେଷ୍ଟ ଆସନ୍ତୁ କି ଆପଣମାନେ ମାନେ ଯିଏ ବି ଘରେ ଥାଆନ୍ତୁ, ଖାଇବା ପାଇଁ ଏଇଟା ଇଜି ହେବ ଯେ ଏଠି ସବୁ ପ୍ରକାର ସ୍ପୁନ୍ ଅଛି। ତା ସହିତ ଦେଖିପାରୁଥିବେ, ଏ ଯେଉଁ କଭର ସବୁ ମୁଁ ଆଣିଥିଲି ପୁରା ଲଗେଇ ଦେଇଛି, ଗୋଟେ ରଖିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। ଆଉ ଆପଣମାନେ ଯେତେବେଳେ ବି ଏସବୁ କରୁଛନ୍ତି, ସବୁବେଳେ ଦେଖିବେ ଯେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କଲର୍ କ'ଣ ଅଛି, ୱାଲ୍ କଲର୍ କ'ଣ ଅଛି, ତା ସହିତ ଆପଣ ଯେଉଁ ସ୍କ୍ରିନ୍ ଜାଣିଛନ୍ତି ତାର କଲର୍ କ'ଣ ଅଛି, ଆଉ ସବୁର କଲର୍ ମ୍ୟାଚିଂ କମ୍ବିନେସନ୍ କେଉଁଟା ଭଲ ଲାଗିବ, ସେଇ ଅନୁସାରେ ଆପଣମାନେ ଡାଇନିଂକି ସେଟ୍ କରିପାରିବେ। ଆଉ ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି ଆଣିକି। ଦେଖନ୍ତୁ, ସେ ଆଉ ଗୋଟେ ପିସ୍ ଅଛି, ମୁଁ ଏଇଟା ଆପଣମାନଙ୍କ ପାଇଁ ଦେଖିବା ପାଇଁକା ରଖିଛି। ଏଇଟା ଏମିତି ହିଁ ଦେଇଛି। ଦେଖନ୍ତୁ, ସେଇଟା ଏମିତି ହିଁ ଆପଣ ଏଇଟା ବହୁତ ଷ୍ଟ୍ରେଚେବୁଲ୍ ମଧ୍ୟ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଦେଖେଇଦେଲି, ଏଇଟା କେମିତି କଭର କରି ଆପଣମାନେ ଆରାମସେ ଏଇଟା କଭର କରିପାରିବେ। ସେ ଯେଉଁ ଡିନର ସେଟ୍ ଆଣିଥିଲି ଆଉ ୟାକୁ କେମିତି ଡାଇନିଂ ଉପରେ ସେଟ୍ କରିବେ, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଚାରିଟା ଚେୟାର ଅଛି, ମୁଁ ସେଥିପାଇଁ ଚାରିଟା ପ୍ଲେଟ୍ 6 ପିସ୍ ଲେଖେ ଥିଲା। କିନ୍ତୁ ଆପଣମାନଙ୍କର ଯଦି ମାନେ ଅଧିକ ମେମ୍ବର ଅଛନ୍ତି, ତାହେଲେ ଆପଣମାନଙ୍କର ଛଅଟା ଚେୟାର ଅଛି, ଆପଣମାନେ ଆରାମସେ ଦୁଇ ସାଇଡ଼୍ରେ ଦୁଇ ଦୁଇଟା ଆଉ ଏପଟ ସାଇଡ଼୍ରେ ରାଇଟ୍ରେ ଆଉ ଲେଫ୍ଟ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଗୋଟେ ଚେୟାର ରଖିପାରିବେ। କିନ୍ତୁ ଆମର ମେମ୍ବର କମ୍, ସେଥିପାଇଁକା ଆମର ମାନେ ଚାରିଟା ଚେୟାର ଅଛି। ଚାରିଟା ଚେୟାରକୁ ମୁଁ ଚାରିପଟ ସାଇଡ଼୍ରେ ପୁରା ରଖିଦେଇଛି। ସେ ବାଉଲ୍ ମଧ୍ୟ ରଖିଦେବା ସେଟ୍ କରିକି। ସ୍ପୁନକୁ ସାଇଜ୍ କରି ରଖିଦେବା ସାଇଡ଼୍ରେ। ଆରାମସେ ଏସବୁ ଡେକୋରେଟ୍ କରିସାରିଲି। ଆଉ ଏସବୁ ପରେ କ'ଣ କରିବା ନା କ୍ୟାଣ୍ଡେଲ୍ ଲଗେଇବା। ମଧ୍ୟ ସବୁ ଲଗେଇଦେଲି। ଆପଣମାନଙ୍କୁ ପୁରା ଓଭରଅଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖିଦିଏ। ଆସନ୍ତୁ ପୁରା ଦେଖିନେବା କେମିତି ଦେଖାଯାଉଛି ଡାଇନିଂଟା। ଦେଖନ୍ତୁ, ସେ ଯେଉଁ ଗ୍ଲାସ୍ ଅଛି, ଏ ଗ୍ଲାସ୍ରେ ମୁଁ କିଛି କଲର୍ ୱାଟର ଆଡ଼୍ କରିଛି। ଏଥିରେ ହେଉଛି ବ୍ଲୁ କଲର୍, ଦୁଇ ସାଇଡ଼୍ରେ ଦୁଇଟା ବ୍ଲୁ କଲର୍ ରଖିଛି, ତା ସହିତ ଦୁଇ ସାଇଡ଼୍ରେ ଦୁଇଟା ରେଡ଼୍ କଲର୍ ରଖିଛି ଆଉ ମଝିରେ ନର୍ମାଲ୍ ୱାଟର ରଖିଛି ଆଉ କିଛି ଫ୍ଲାୱାର ମଧ୍ୟ ଦେଇଦେଇଛି, ଦେଖିପାରୁଥିବେ। ଆପଣମାନେ ଯଦି ଚାହୁଁଛନ୍ତି, ଆର୍ଟିଫିସିଆଲ ଫ୍ଲାୱାର ମଧ୍ୟ ଅନଲାଇନରେ ମିଳୁଛି, ମାର୍କେଟରେ ମଧ୍ୟ ମିଳୁଛି, ଆପଣମାନେ ସେଠି ରଖିପାରନ୍ତି। ତା ସହିତ ଯଦି ଆର୍ଟିଫିସିଆଲ ଫ୍ଲାୱାର ନ ମିଳୁଛି, ତାହେଲେ ଆପଣମାନେ ନର୍ମାଲ ଯେଉଁ ଫ୍ଲାୱାର ଅଛି ମ୍ୟାରିଗୋଲ୍ଡର, ଆପଣମାନେ ଆଣିକି ଡେକୋରେଟ୍ କରିପାରିବେ। ସ୍ପେଶାଲ ମ୍ୟାରିଗୋଲ୍ଡ ବହୁତ ଭଲ ଲାଗେ ମ୍ୟାରିଗୋଲ୍ଡ, ଆଉ ଯଦି ରୋଜ୍ ଫ୍ଲାୱାର ମିଳୁଛି ଆଉ ମିଶେଇକି କମ୍ବିନେସନ୍ ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପଛପଟ ବ୍ୟାକଗ୍ରାଉଣ୍ଡରେ ଆକ୍ୱାରିୟମ୍ ରଖିଛି। ଆକ୍ୱାରିୟମକୁ ଟିକେ ବି ମଧ୍ୟ ଡେକୋରେଟ୍ କରିଦେଇଛି। ଆଉ କେମିତି ଡେକୋରେଟ୍ କରିଛି, ଚାଲନ୍ତୁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ପାଖରୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଆଗରୁ ସେସବୁ ଲିଭ୍ସ ଥିଲା, ଆଉ ଯେହେତୁ ଥିଲା ମୁଁ ତାକୁ ଟିକେ ଡେକୋରେଟ୍ କରିଦେଇ ତା ସହିତ ଉପରେ ଟିକେ ମଲ୍ଟି କଲର୍ର ଲିଚୁ ଲଗେଇଦେଇ, ଯେଉଁଟା ମୁଁ ଆଣିଥିଲି ଅନଲାଇନ୍ରେ। ତା ସହିତ ଦେଖିପାରୁଥିବେ, ଆଉ ତଳେ ମଧ୍ୟ ସେୟାକୁ ଡେକୋରେଟ୍ ଟିକେ କରିଦେଇଛି। ଆଉ କେମିତି ଲାଗୁଛି ଆକ୍ୱାରିୟମ୍ କଲର୍ କମ୍ବିନେସନ୍ କେମିତି ଅଛି, ମୋତେ ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତା ସହିତ ମୁଁ ଡାଇନିଂର ପୁରା ଓଭରଅଲ୍ ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଗ୍ଲାସ୍ରେ ମୁଁ ପାଣି ରଖିଛି, ଆଉ ଏ ପାଣିରେ ଖାଲି କ୍ୟାଣ୍ଡେଲ୍ ରଖିଦେଲେ ରହିବନି। ସେଥିପାଇଁକା ମୁଁ ଆପଣମାନଙ୍କୁ କହିଦେଉଛି କେମିତି କ୍ୟାଣ୍ଡେଲ୍ ରଖିବେ। ଏ ପାଣି ଯେଉଁ ଅଛି, ପାଣିରେ ଟିକେ ଆପଣମାନେ ସୋରିଷ ତେଲ ଆପଣମାନଙ୍କ କିଚେନରେ ନିଶ୍ଚିନ୍ତ ଥିବ। ଆପଣମାନେ ପାଣି ଉପରେ ଟିକେ ସୋରିଷ ତେଲ ଦେଇଦିଅନ୍ତୁ, ତା ଉପରେ କ୍ୟାଣ୍ଡେଲ୍ ରଖନ୍ତୁ। ଆରାମସେ କ୍ୟାଣ୍ଡେଲ୍ କେବେ ବି ପାଣିରେ ବୁଡ଼ିବନି, ପୁରା ବହୁତ ବଢ଼ିଆ ସେ ରହିଯିବ। ଆପଣମାନେ ଏମିତି ହିଁ କରନ୍ତୁ ଆଉ ଡେକୋରେଟ୍ କରନ୍ତୁ। କେମିତି ଲାଗିବ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୁଁ ସବୁ ମାନେ କଲର୍ କମ୍ବିନେସନ୍ ଅନୁସାରେ ସବୁ ଆଣିଛି, ଯେଉଁଟାକି ମୋତେ ଭଲ ଲାଗିଲା। ମାନେ ମୋର ବ୍ୟାକଗ୍ରାଉଣ୍ଡ ଯେହେତୁ ଗ୍ରୀନ୍ ଗ୍ରୀନ୍ ଅଛି, ଗ୍ରୀନ୍, ରେଡ଼୍ ଆଉ ବ୍ଲାକ୍ ଅଛି, ସବୁ ମିଶେଇକି ମୁଁ ଏମିତି କଲର୍ କମ୍ବିନେସନ୍ ଆଣିଛି। ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡରେ ଯାହା ବି କିଛି କଲର୍ ଅଛି, ତାର ମ୍ୟାଚିଂରେ ଆପଣମାନେ ଦେଖିକି ଆଣନ୍ତୁ, ଦେଖିବେ ଆପଣଙ୍କର ହଲ୍ ବହୁତ ସୁନ୍ଦର ଦେଖାଯିବ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେମିତି ମୋର ଡାଇନିଂକି ପୁରା ଭଲସେ ମେକଓଭର କରିଦେଇଛି ଆଉ କେତେ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ବେଶୀ କିଛି ବି ଏଥିରେ ଇଏ ନାହିଁ, କେବଳ ମୁଁ ଆପଣମାନଙ୍କୁ ଯାହା ଦେଖେଇଥିଲି ସେଇଟା ହିଁ ଆଣିଛି। ଡାଇନିଂ ଡିନର ସେଟ୍ ଗୋଟେ ଆଣିଥିଲି, ଆଉ ତା ସହିତ ଡାଇନିଂ ଚେୟାରର କଭର ଆଣିଥିଲି। ତା ସହିତ ଆଉ ସବୁ କିଛି ଆଭେଲେବୁଲ୍ ଥିଲା, ଆଉ ଟିକେ କଲର୍ କମ୍ବିନେସନ୍ ହେଲେ ଭଲ ଲାଗିବ, ସେଥିପାଇଁକା ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ସେ ଟିକେ ସଜେଇଛି। ମୋତେ ତ ମୁଁ ଲାଗିଲା ଯେ ବହୁତ ଭଲ ସଜେଇଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣମାନେ ନିଶ୍ଚିନ୍ତ କିଛି ଆଇଡ଼ିଆ ପାଇଯାଇଥିବେ ଦିୱାଲିରେ ଆପଣମାନଙ୍କ ଡାଇନିଂ କି ଭଲସେ ମେକଓଭର କରିବା ପାଇଁକା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ମୁଁ ଆଉଥରେ କହିନେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.